ଝରିଆ ସାହୁ ତେଲି ସମାଜ ନିୟମାବଳୀ ଏବଂ ଏକତ୍ରିତ ହେବାର 50 ବର୍ଷ ପୂର୍ତ୍ତି ଅବସରରେ ସିନାପାଲି ବ୍ଲକ ଅନ୍ତର୍ଗତ ପଣ୍ଡ୍ରେନ ଗ୍ରାମଠାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଗତ 50 ବର୍ଷ ଧରି ଝରିଆ ସାହୁ ତେଲି ସମାଜ ଭାଇ ଭାଇ ହୋଇ ଏକ ପରିବାର ହୋଇ ଚଳି ଆସୁଛନ୍ତି। ସେହି ଖୁସିରେ ସମଗ୍ର ଚାରିଗଡ଼ କ୍ଷେତ୍ରର ସମାଜ ଭାଇ ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ବେଶ ଧୁମଧାମରେ ପାଳନ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଜମ୍ବୁଲାଲ ଶାହ ସଭାପତିତ୍ୱ କରିଥିବା ବେଳେ ଯଶୋବନ୍ତ ଶାହ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ସୁମନ ଶାହ, ପୁସ୍ତମ ଶାହ ଓ ଚକାଡୋଲା ଭଜନ ମଣ୍ଡଳୀର କଳାକାରମାନଙ୍କୁ ନେଇ ଭଜନ ପରିବେଷଣ ହୋଇଥିଲା। ଏହା ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମଞ୍ଚରେ ପରିବେଷଣ ହୋଇଥିଲା। ଏହି ସମାରୋହରେ ଅଞ୍ଚଳର ସ୍ୱର୍ଗୀୟ ସମାଜସେବୀମାନଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏହା ସହ ବରିଷ୍ଠ ସମାଜସେବୀମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ରଶ୍ମିରଞ୍ଜନ ଶାହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତୁଳାଇଥିଲେ। ଆଜିକାର କାର୍ଯ୍ୟକ୍ରମରେ ଚାରିଗଡ଼ ଝରିଆ ସାହୁ ତେଲି ସମାଜର କୁଳପତି ଶ୍ରୀ ଗୌରଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଉପକୁଳପତି କୀର୍ତ୍ତନ ସାହୁ, ମୁଖ୍ୟ ବକ୍ତା ଭାବେ ଦେଓଚରଣ ସାହୁ, ସମ୍ମାନୀୟ ଅତିଥି ଭାବରେ ଟିକେରାମ ସାହୁ, ସୁଭାଷ ଚନ୍ଦ୍ର ଶାହ ମଞ୍ଚରେ ମଞ୍ଚାସୀନ ଥିଲେ। ଗଲାମଣି ଶାହ ସଭା ପରିଚାଳନା କରିଥିବା ବେଳେ ଶେଷରେ ବିଦ୍ୟାଧର ଶାହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।